ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର କମାରପାଲି ପଞ୍ଚାୟତର ସଡ଼ିଗୁଡ଼ା ଗାଁରେ ମାତିଛି ଅଜଣା ରୋଗ। ଏଥିରେ 13 ଜଣଙ୍କ ମୃତ୍ୟୁ ଘଟିଥିବା କହିଛନ୍ତି ଗ୍ରାମବାସୀମାନେ।
କାଲି ଡକ୍ଟର ଯାଇ ରହିଲା, ମାଥିଲି ମେଡ଼ିକାଲ ଆସ ବୋଲି କହିଲା, ଆଜି ପାଇଁ ଆସିଥିଲେ।
କିଏ ଡକ୍ଟର ସାର୍ କହିଲେ?
ହଁ।
କେତେ ଜଣ ଆସିଛ?
14 ଜଣ।
ଏଥିସହ ଅନ୍ୟ କିଛି ଜଣ ଆକ୍ରାନ୍ତ ଥିବା ଖବର ବିସ୍ତୃତ ଭାବେ ପ୍ରସାରିତ ହେବା ପରେ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି। ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଓ ମାଥିଲି ବିଡିଓ ଆଶିଷ ଭୋଇଙ୍କ ସହ ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏକ ସ୍ୱତନ୍ତ୍ର ଟିମ୍ ସଡ଼ିଗୁଡ଼ା ଗାଁରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ରୋଗ ଓ ଏହା କେଉଁ କାରଣରୁ ହେଉଛି ଯାହା ଜାଣିବା ପାଇଁ ଯାଞ୍ଚ ପ୍ରକ୍ରିୟାକୁ ଆରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଗ୍ରାମବାସୀମାନଙ୍କର ରକ୍ତ, ପରିସ୍ରାର ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇଥିଲା। ଅଜଣା ରୋଗରେ ଏହି ଗ୍ରାମର ଆକ୍ରାନ୍ତ ଥିବା 14 ଜଣ ରୋଗୀଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ନିମନ୍ତେ ମାଥିଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିବା ଜଣାପଡ଼ିଛି। ମାଥିଲି ମେଡିକାଲର ଇନଚାର୍ଜ ଡାକ୍ତର ଅମିୟ କୁମାର ସ୍ୱାଇଁଙ୍କ କହିବା ଅନୁସାରେ ମେଡିକାଲକୁ ଅଣାଯାଇଥିବା ରୋଗୀମାନଙ୍କର ପ୍ରଥମେ କୋଭିଡ ପରୀକ୍ଷା କରାଯିବ। ଏହାପରେ ସେମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ଆମେ ଯେଉଁ ମାଥିଲିରେ ଯେଉଁ ଦେଖିଲୁ, ସେଇଟା ଟିକେ ରକ୍ତହୀନତା ଥିଲା ଲୋକଙ୍କର। ସେ ରକ୍ତହୀନତା ପାଇଁ ତାଙ୍କର ମରିବାର ମାନେ କାରଣ ଆମେ ବ୍ଲଡ଼ ଟେଷ୍ଟ କରୁଥିଲୁ, ଟିକେ ହେମୋଗ୍ଲୋବିନ୍ କମ୍ ରହୁଥିଲା। ସେଥିପାଇଁ ଆମେ ତାର ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ କ'ଣ ପାଇଁ ରକ୍ତହୀନତା ହେଉଛି। ସେଥିପାଇଁ ଆମର ମାଥିଲି ମେଡ଼ିକାଲ ଅଫିସର ତାଙ୍କ ଟିମ୍ ଯାଇଥିଲେ, ଆମ ଡିଷ୍ଟ୍ରିକ୍ଟ ବି ଯାଇଥିଲେ। ସର୍ଭେ କରିବେ, ବ୍ଲଡ଼ ଟେଷ୍ଟ କରିବେ, ମ୍ୟାଲେରିଆ ଫେଲେରିଆ ଟେଷ୍ଟ କରିବେ, କାରଣଟା ଖୋଜିବା ପାଇଁ ବ୍ଲଡ଼ ୟୁରିଆ ନା କିଡ଼ନୀ ଟେଷ୍ଟ ସବୁ କରିବେ, କ'ଣ ପାଇଁ ଫୁଲିଛି ଦେଖି ସେ ଅନୁସାରେ ଟ୍ରିଟମେଣ୍ଟ କରାଯିବ। ସେ ଲୋକମାନେ କ'ଣ ହେଉଛି ନା, ସେମାନେ ମେଡ଼ିକାଲ ଆସିବା ପାଇଁ ସେମାନେ ରାଜି ନୁହନ୍ତି। ତାଙ୍କର କିଛି ରୋଗ କି ଜ୍ୱର ଫର ହେଲେ ସେ ଯେଉଁ କ'ଣ ସେମାନେ ଝଡ଼ାଝଡ଼ି କରୁଛନ୍ତି, ତାଙ୍କୁ ବହୁତ ବୁଝା ହେଉଛି ମେଡ଼ିକାଲ ଆସିବା ପାଇଁ। ତେଣୁ ଆମେ ଆଜି ପୁରା ସ୍ପେଶାଲ ତାଙ୍କୁ ଗାଡ଼ି ପଠେଇଛୁ, ସବୁ 15-16 ଜଣଙ୍କୁ ଆଣିକି ମାଥିଲି ହସ୍ପିଟାଲ ରଖିକି ତାଙ୍କର ସବୁ କଜ୍ କରି କାଢ଼ିବୁ।
ଖବରଟି ପବ୍ଲିଶ ହେଲା ପରେ ଆମେ ଜଣେ ମୁଁ CDM ଆଉ କଲେକ୍ଟର ସାର୍ଙ୍କୁ ଜଣେଇଥିଲି। ତାଙ୍କର ଆଡ଼ଭାଇଜ୍ ଅନୁସାରେ ଆମର ଗୋଟେ medical team, sub collector sir, BDO sir, ଆମର ମ୍ୟାଲେରିଆ ଡିପାର୍ଟମେଣ୍ଟର ବି ADM sir ଯାଇଥିଲେ। ସେଠି ଆମେ ତାଙ୍କର ଟୋଟାଲ୍ ଗାଁର ମାସ୍ ସ୍କ୍ରିନିଂ ଆଜି କରିଲୁ ଆଉ ତାଙ୍କର ବ୍ଲଡ଼ ଆଉ ୟୁରିନ୍ ସାମ୍ପଲ୍ କାଲି ଅଲରେଡ଼ି ନେଇ ଆସିଛୁ ଆଉ ପରୀକ୍ଷା ପାଇଁ ଦିଆଯାଇଛି। ତାର ରେଜଲ୍ଟ ଆସିଲେ ମୁଁ କ'ଣ ରୋଗ କ'ଣ ଅଛି କହିପାରିବି। ଆଉ ବାକି 12 ଜଣ ଯେଉଁ ସିମିଲାର ସିମ୍ପଟମ୍ ଥିଲା, ସେମାନଙ୍କୁ ଆଜି ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ଦ୍ୱାରା ଆମେ ମାଥିଲି ମେଡ଼ିକାଲକୁ ନେଇ ଆସିଛୁ। ଏଠି ତାଙ୍କୁ ଭର୍ତ୍ତି କରିଛୁ ଆଉ ବାକି ଫର୍ଦର ପରୀକ୍ଷା କରାଯିବ ଆଉ କ'ଣ ରୋଗ ଅଛି ସେଇଟା ଡେଫିନେଟ୍ ଡାଇଗ୍ନୋସିସ୍ ଜାଣିଲା ପରେ ତା'ର ଉଚିତ ଚିକିତ୍ସା କରାଯିବ।
ତେବେ ରୋଗର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଲୋକଙ୍କୁ ଭୟଭୀତ ନ ହେବା ପାଇଁ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। Bureau report, Chetana media.